Reporters Today, Odisha's fastest growing web news channel.
ଆଜି ପୁଣି ପାରାଦୀପ ମୁହାଣରେ ଏକ ଅଘଟଣ ଘଟିଛି। ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ବେଳେ ମୁହାଣରେ ଏକ ବଡ଼ ଢେଉର ମାଡ଼ ହେବାରୁ ମାଛଧରା ଡଙ୍ଗା ଓଲଟି ପଡ଼ିଥିଲା। ମାଛ ଧରିବାକୁ ଯାଉଥିବା 6 ଜଣ ମତ୍ସ୍ୟଜୀବୀ ମୁହାଣରେ ବୁଡ଼ି ଯାଇଥିଲେ। ସେଥିରୁ 5 ଜଣ କୌଣସି ମତେ ପହଁରି ପହଁରି କୂଳକୁ ପଳାଇ ଆସିଥିବା ବେଳେ ଜଣେ ଏପର୍ଯ୍ୟନ୍ତ ନିଖୋଜ ରହିଛି। ନିଖୋଜ ମତ୍ସ୍ୟଜୀବୀର ନାମ ଏରପିଲ ଜଗନ୍ନାଥ ଓ ସେ ପାରାଦୀପ ଶୁଣ୍ଡକୁଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଏପରି ଘଟଣା ନୂଆ ନୁହେଁ, ଆଗରୁ ମଧ୍ୟ ଅନେକ ଥର ଏହିପରି ଦୁର୍ଘଟଣା ଘଟିଲାଣି। ଦୀର୍ଘଦିନ ହେବ ମୁହାଣରେ ଡ୍ରେନେଜ ନ ହେବା କାରଣରୁ ସମ୍ପୂର୍ଣ୍ଣ ପୋତି ହୋଇ ପଡ଼ିଲାଣି। ସେ ଦୃଷ୍ଟିରୁ ଅନେକ ସମୟରେ ସମୁଦ୍ରରେ କରେଣ୍ଟ ଯୋଗୁଁ ବଡ଼ ବଡ଼ ଢେଉ ବା ଲହଡ଼ି ଉଠିବା ବେଳେ ସେଥିରେ ଡଙ୍ଗା ବା ବୋଟ୍ ଭାରସାମ୍ୟ ହରାଇ ଓଲଟି ପଡୁଛି। ଏହିପରି ଅନେକ ଥର ଘଟୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ନିଖୋଜ ହୋଇଥିବା ମତ୍ସ୍ୟଜୀବୀ ଜଣଙ୍କୁ ସାମୁଦ୍ରିକ ଥାନା ପୋଲିସ ଓ କୋଷ୍ଟଗାର୍ଡ ସହାୟତାରେ ଖୋଜାଖୋଜି ଜାରି ରହିଛି।
ଆମ ଷଣ୍ଡକୁଦରୁ ଗୋଟେ ଡଙ୍ଗା 6 ଜଣ ଷ୍ଟାଫ୍ ଆଜି ସକାଳ 5:30ରେ ଫିସିଂ ଯାଇଥିଲା। ମହନରେ ଡଙ୍ଗା ଡେଇଁ ମାରିକିରି ଡଙ୍ଗା ଓଲଟି ପଡ଼ିଲା। ସେଥିରେ 5 ଜଣ ଉଦ୍ଧାର ହେଲା ଡଙ୍ଗାକୁ ଧରିକିରି, ଆଉ ଜଣ ନିଖୋଜ ହେଇଯାଇଛି। ସେ ଏବେ ପର୍ଯ୍ୟନ୍ତ ସେ ମିଳିନି। ତାଙ୍କୁ ଖୋଜା ଖୋଜା ଚାଲିଛି। 5ଟା ଡଙ୍ଗା ଆମେ ପୁଣି ପଠାଇଛୁ ଖୋଜିବା ପାଇଁ। ତାଙ୍କୁ ଖୋଜା ଖୋଜା ଚାଲିଛି, ଏବେ ପର୍ଯ୍ୟନ୍ତ ସେ ଲୋକ ମିଳିନି। ମେରେନ୍ ପୋଲିସକୁ ଆମେ ଜଣାଇଥିଲା, ସେମାନେ ଆସିନାହିଁ। ଆମେ ଲୋକ ଯାଇକିରି ଆମେ 5ଟା ଏଇଠି ଡଙ୍ଗା ପଠାଇକିରି ଆମେ ଖୋଜା ଖୋଜା ଚଲାଉ ଚାଲିଛି। ଗଭର୍ଣ୍ଣମେଣ୍ଟକୁ ଆମେ ସବୁବେଳେ ଆମେ ଚିଠି ଆକାରରେ ଲେଖିକି ଦେଉଛି। ଗଭର୍ଣ୍ଣମେଣ୍ଟ ଏବେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନି। ଆମେ ଏ ମତ୍ସ୍ୟଜୀବୀ ମାନେ ଆମେ 50,000 ଲୋକ ଏଇଟା ଆମେ ଚଲୁଛି। କିଛି ଆମକୁ ଗଭର୍ଣ୍ଣମେଣ୍ଟ ଏବେ ପର୍ଯ୍ୟନ୍ତ କିଛି ଆମକୁ ଏ ମୋହନ ପାଇଁ କିଛି ଆମକୁ ସୁବିଧା କରିନି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।